ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ 20 ତାରିଖରେ ଗୋଟେ ରିଲ୍ କରିଥିଲି ଟଙ୍କପାଣି ସାଇ ମନ୍ଦିର ରୋଡ଼ରେ, ଆପଣ ପୁରୀ ବାଇପାସ୍ ରୋଡ଼ ରିଲ୍ କରିଥିଲି। ଗୋଟେ ସାଇଡ଼ରେ ରିଲ୍ କରିଥିଲି। ରିଲ୍ କଲା ପରେ ହେଲମେଟଟା ପିନ୍ଧିନଥିଲି। 20 ତାରିଖ ସେଠି କ୍ୟାମେରା ବି ଲାଗିଛି, କ୍ୟାପଚର୍ ହେଇନଥିଲା। 20 ତାରିଖ, 22 ତାରିଖ ମୁଁ ରିଲ୍ଟା ଛାଡ଼ିଛି। 22 ତାରିଖ ଛାଡ଼ିଲା ପରେ ସେ 24 ତାରିଖ ମୋତେ ମାନେ କିଏ ଜଣେ କମ୍ପ୍ଲେନ୍ କରିଛି, ତାଙ୍କ ନାଁ ଅଛି ମାନେ କିଏ ନାରାୟଣ ବିଶ୍ୱାଳ ସାର୍ କିଏ କରିଛନ୍ତି। ମୋ କହିବା ଠିକ୍ ଅଛି, କମ୍ପ୍ଲେନ୍ କଲେ, ମୁଁ ହେଲମେଟ୍ ପିନ୍ଧିନଥିଲି, ଏଇଟା ଭୁଲ, ଠିକ୍ ଅଛି, ମୁଁ ମୋର ଫାଇନ୍ ବି ଭରିଲେ, ଠିକ୍ ଅଛି, ମୁଁ ଫାଇନ୍ ବି ଦେବି ଆଉ ମୋ ଭୁଲଟା ବି ସ୍ୱୀକାର କରୁଛି, ନେକ୍ସଟ ଟାଇମ୍ ଏମିତି କରିବି ନାହିଁ। କିନ୍ତୁ ମୋ କହିବା କଥା, ଆପଣମାନେ ଜାଣିଥିବେ, ମୁଁ 20 ବର୍ଷ ରହିଲା ଭିତରେ ମୁଁ ବି ଆଜି ଫାଇନ୍ ବି ବହୁତ ଭରିଛି ମୋର। ମୁଁ ମୋ ଫୋର୍ ହ୍ୱିଲର୍ ଭରିଛି, ଟୁ ହ୍ୱିଲର୍ ଭରିଛି। ବଟ୍ ମୋ କହିବା କଥା, ଯେତେବେଳେ ଗୋଟେ ଗାଡ଼ି ଅମାନ୍ୟ କରୁଛନ୍ତି କି ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି କି ହେଲମେଟ୍ ପିନ୍ଧୁନାହାନ୍ତି କି ଗାଡ଼ି ମାନେ ସ୍ପିଡ଼ରେ ଚଲାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଯେତେବେଳେ ସାଙ୍ଗେ ସାଙ୍ଗେ କ୍ୟାମେରା କ୍ୟାପଚର୍ କରେ, ତାପରେ ତାଙ୍କ ମୋବାଇଲରେ ଗୋଟେ ସେଥିପାଇଁ ମୋବାଇଲ ନମ୍ବର ଦିଆଯାଇଥାଏ, ମୋବାଇଲ ନମ୍ବରକୁ SMS ଆସେ, ତାପରେ ଗୋଟେ ନୋଟିସ୍ ବି ଆସେ, ଯଦି ତାକୁ ନୋଟିସ୍ ବି ଆସେ। କିନ୍ତୁ ମୋ କତିକି ଡାଇରେକ୍ଟ ଏମିତି କିଛି ବି ଯାଇନି। ସେ ମୁଁ କହିବାର କଥା, ମୋତେ ମୋର ଗୋଟେ ଇମେଜ୍ ଅଛି, ମାନ ଅଛି, ସମ୍ମାନ ଅଛି, ଇଜ୍ଜତ ଅଛି, ଯାହା ବି ହେଲେ ମୁଁ ଗୋଟେ ସେଲିବ୍ରିଟି। ସେଥିପାଇଁ ମୁଁ ସେଲିବ୍ରିଟି ହେଲି ବୋଲି ମୋର କିଛି ଗୋଟେ SMS ବି ନାହିଁ କି କିଛି ଗୋଟେ ନୋଟିସ୍ ବି ନାହିଁ। ଡାଇରେକ୍ଟ କମ୍ପ୍ଲେନ୍ ଦେଇଛନ୍ତି। ଡାଇରେକ୍ଟ ଯାଇକି ମୋ ଘରେ ଗୋଟେ PCR, ମାନେ ବରଗଡ଼ ଥାନାରେ PCR van ଆଉ ଗୋଟେ RTO van ଯାଇକି ମୋ ଘରେ ପହଞ୍ଚିଲେ। ସେଠି ମୋ ଇମେଜଟା କ'ଣ ହେଲା? ଲୋକମାନେ ମୋତେ କ'ଣ ଭାବିବେ? ମୁଁ ଗୋଟେ କ'ଣ ମାନେ କ୍ରାଇମ୍ କରିଦେଲି ବୋଲି ଭାବିବେ ନା ଲୋକ? ତାପରେ ବୁଝିବେ ନା, ଯେତେବେଳେ ଯାଇକି ପହଞ୍ଚିବେ କେମିତି ଲାଗିବ? ହଁ, ସେଲିବ୍ରିଟି ବୋଲି ନିହାତି ସେଠି ତ ଗୋଟେ ପଏଣ୍ଟ, ସେଲିବ୍ରିଟି ବୋଲି ଟାର୍ଗେଟ୍ କରୁଛନ୍ତି। ଆଉ ଗୋଟେ ପଏଣ୍ଟ ମୁଁ ବି ଧରିଛି, ଯାହା ଧରିଛି, ଏଇଟା ହେଉଛି ମାନେ କୌଣସି ଶତ୍ରୁତା, ମାନେ ମୋର ଏମିତି ଶତ୍ରୁ ଅଛନ୍ତି, ମୁଁ ତ କହିପାରିବିନି କିଏ ମୋର ଶତ୍ରୁ ଅଛନ୍ତି, କିଏ ମୋତେ ଟାର୍ଗେଟ୍ କରୁଛି। ବହୁତ ଲୋକ ଅଛନ୍ତି ମୋର ଶତ୍ରୁ, ବୁଝିପାରିଲେ? ମୁଁ କହିପାରିବିନି ପର୍ଟିକୁଲାର। ଯେଉଁମାନେ ବି ମୋର ଶତ୍ରୁ ଅଛନ୍ତି, ଏଟାକୁ ପୁରା ଏକଦମ ପୁରା ପ୍ରେସର କରାଯାଇକି, ଆପଣ କେବେ ଶୁଣି ନଥିବେ, ଆପଣ ମିଡ଼ିଆ ମାଧ୍ୟମରେ କେବେ ଯାଇ ଦେଖିଛନ୍ତି? ଆପଣ ଏମିତି ଫାଇନ୍ କେବେ ଦେଖିଛନ୍ତି ଜୀବନରେ କେବେ କାଟିବାର ହେଲା? ଆପଣଙ୍କୁ ଦେଖିଛନ୍ତି? ମୁଁ ଅଭିଯୋଗ ଏହା କରୁଛି ଯେ ମୋ କଥା, ମୋ ସମ୍ମାନ ଯେଉଁ ହାନି ହେଲା, ସେ ସମ୍ମାନ ମୋତେ ମିଳିବ କି? ମୋ କାଲି ସକାଳେ ମୋ ଯେତେବେଳେ ମୁଁ ଗୋଟେ ଘରେ ସୋସାଇଟିରେ ରହୁଛି, ସୋସାଇଟିର ଲୋକମାନେ ସେଠି ହାଇଫାଇ ସୋସାଇଟିର ଲୋକମାନେ ଅଛନ୍ତି, ମୁଁ ଗୋଟେ ହାଇଫାଇ ସୋସାଇଟିରେ ରହୁଛି। ତାହେଲେ ପୋଲିସ ଭ୍ୟାନ୍ ଗୋଟେ, ମାନେ PCR van, ଗୋଟେ RTO van ଯାଇକି ପହଞ୍ଚିବ ବିନା ନୋଟିସ୍ରେ, ବିନା ମାନେ SMSରେ ଗୋଟେ ଯଦି ଗାଡ଼ି ଯାଇକି ସିଜ୍ କରିବେ, ସେ ଯାଇ ମୋ ଗାଡ଼ି ବି ସିଜ୍ କରି ଆଣିଲେ ବି, ମୋତେ ଫାଇନ୍ ବି ମାରିଦେଲେ, ଠିକ୍ ଅଛି। ମୋ କହିବା ସେଇ ଜାଗାରେ ସେ ମୋତେ ଆଗେ ନୋଟିସ୍ ପଠାଇଥାନ୍ତେ, ତାପରେ SMS କରିଥାନ୍ତେ, ମୁଁ ଯଦି ନ ଲକୁ ଫଲୋ କରିଥାନ୍ତେ, ତାପରେ ଆପଣ ଏ କାମ କରିଥାନ୍ତେ। 6000 ଟଙ୍କା, 6000 ମାନେ ଶୁଣନ୍ତୁ, ସେଇଟା ତ ମୋର, ମୁଁ କ'ଣ ଚିନ୍ତା କରିବି, କିନ୍ତୁ ମୋର ଯେଉଁ ମାନେ ଏମିତି ପର୍ସନାଲ୍ ଯେଉଁ ଆଗାମୀ ଦିନରେ ବି ମୋ ଜୀବନ ପ୍ରତି ବି ବିପଦ ଅଛି, ଆପଣମାନେ ଦେଖୁଥିବେ। ନାଇଁ, ମୁଁ ତ ଏମିତି ହଜାର ହଜାର ତ ରିଲ୍ ସାଇଟ୍ରେ ହେଉଛି, ଆପଣମାନେ ଦେଖୁଥିବେ। କେବଳ ମୁଁ ଗୋଟେ ସୋସିଆଲ, ଗୋଟେ ସେଲିବ୍ରିଟି ବୋଲି ଆଉ ଗୋଟେ ମାନେ ଲୋକମାନେ ମୋ ପରିଚୟ ବୋଲି ଏମିତି ମାନେ ଟାର୍ଗେଟ୍ କରିଦେଉଛନ୍ତି। ଟାର୍ଗେଟ୍ କେଉଁମାନେ କରେ ତାକୁ? ମାନେ କଟକର ସାର୍, ସିଏ ଆସି ଭୁବନେଶ୍ୱର କରିଛନ୍ତି ନା, ବାସ୍ ସେଇ କଥା ତ ମୁଁ କହୁଛି। ନିୟମ ଲଟା ଆଉ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଗୋଟେ ସେଲିବ୍ରିଟି ପାଇଁ ଗୋଟେ ନିୟମ, ଆଉ ଗୋଟେ ସାଧାରଣ ଲୋକଙ୍କ ପାଇଁ ନିୟମ ହେବା ଦରକାର କି? ମୋ କଥା, ବିନା ହେଲମେଟରେ ଗାଡ଼ି ଚଲାନ୍ତୁ ନାହିଁ। ମୁଁ ବି କହୁଛି, ମୁଁ ବି ଭୁଲ କରିଛି। ମୁଁ ବି କହୁଛି, ନେକ୍ସଟ ଟାଇମ୍ ମୁଁ ବିନା ହେଲମେଟରେ ଗାଡ଼ି ଚଲେଇବି ନାହିଁ, ଆଉ ଗାଡ଼ି ଚଲେଇବିନି, ଗାଡ଼ି ମୁଁ ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବି। କିନ୍ତୁ ଏଇ ଯେଉଁ ଜିନିଷଟା କଲେ, ଏଇ ଜିନିଷଟା ଆପଣମାନେ କୁହନ୍ତୁ, ଏଇଟା କ'ଣ ରାଇଟ୍ କି? ହଁ, ମୁଁ ସେଟାକୁ ଅପଡ଼େଟ୍ କରିବି। ମୁଁ କହିବି ଯେଉଁ ଲୋକଟା କରିଛନ୍ତି, ଆଉ ମୋର ଖାଲି ମୁଁ ଗୋଟେ ସେଲିବ୍ରିଟି ବୋଲି କରିଦେଲେ ହେବନି। ସାଧାରଣ ଲୋକ ମୋଠୁ ଯଦି ଶିଖୁଛନ୍ତି କିଛି, ସାଧାରଣ ଲୋକଠୁ ବି ଆହୁରି ସାଧାରଣ ଲୋକ ବି ଶିଖୁଛନ୍ତି କିଛି। ହଁ, ହେଲମେଟ୍ ନ ପିନ୍ଧିବା ଏଇଟା ଭୁଲ, କାହିଁକିନା ମୋ ଜୀବନ ପ୍ରତି ବିପଦ ଅଛି। ଏଇଟା ସରକାରଙ୍କର ଭଲ ପଦକ୍ଷେପ, ମୁଁ ମନା କରୁନି, ଏଇଟା ଭୁଲ। ନାଇଁ, ମୁଁ ଏମିତି କେବେ ଭୁଲ ତ ଆଉ କରିବିନି। ସେଇଟା ହେଉଛି ମୋତେ ବହୁତ କଷ୍ଟ ଦେଇଛି, ଆଉ ସେଇଟା ମୋତେ ବହୁତ ମାନେ ମୋର ମାନହାନି ହେଇଛି ମୋତେ। ଆପଣମାନେ ଜାଣିଥିବେ, ଗୋଟେ ସୋସାଇଟିରେ ଆମେ ରହୁଛୁ, ଯେହେତୁ ଗୋଟେ ବିନା ରିଜିନ୍ରେ ଲୋକ ବୁଝିବେନି। ନାଇଁ, ମୋତେ ତ ପ୍ରଥମେ ତ ଯେହେତୁ ଗୋଟେ ମୋର ମାନେ ଓନର୍ଙ୍କର ବୁଢ଼ୀ ମାଆଟା ଅଛି, ବୟସ୍କ ଲୋକ, ତାପରେ ସେ ପିସିଆରକୁ ଦେଖିକି ଡରିଗଲେ ନା, ତାଙ୍କ ଦେହ ବି ଟିକେ ଅସୁସ୍ଥ ହେଇଗଲା। ତାପରେ ମୋତେ ଖବର ଦେଲେ, ମୋତେ ଫୋନ୍ କଲେ, ତାପରେ ମୁଁ ଆସିଲି। ତାପରେ ମୁଁ ଆସିଲା ପରେ ମୋତେ ଏମିତି ଏମିତି କହିଲେ ସବୁ। ମୁଁ କହିଲି, ସାର୍ ଦେଖନ୍ତୁ, ଆପଣ ଯଦି ବି ମୁଁ ସୋସାଇଟି ମାନେ ରିଲ୍ସ କରିଛି ଆଉ ହେଲମେଟ୍ ପିନ୍ଧିନି, ଗୋଟେ ଛୋଟ ମାନେ ଆପଣ ପ୍ରଥମେ ହେଉଛି ମୋତେ ଗୋଟେ ନିହାତି ନୋଟିସ୍ ପଠାଇବା କଥା, ମୋର ଯେହେତୁ ନମ୍ବର ଦିଆଯାଇଛି, ଆଉ ନୋଟିସ୍ ଦେବା କଥା କି SMS କରିବା କଥା। ଆଉ ଡାଇରେକ୍ଟ ଆପଣ ଏଠିକି ଆସିବା କଥା ନା, ଆମ ଉପର ଲେବୁଲରେ ପ୍ରେସର ପଡ଼ିଛି, ଯେହେତୁ ପର୍ସନାଲ୍ ଆପଣଙ୍କ ନାଁରେ ଜଣେ କମ୍ପ୍ଲେନ୍ କରିଛି, ସେଥିଲାଗି ଆମେ ଆସିବାକୁ ବାଧ୍ୟ ହେଲୁ।
ମାନେ ଶତ୍ରୁ, ଶୁଣନ୍ତୁ, ମାନେ ମୁଁ ବା ସେ କହିଲି, ଯଦି ମୋର ବି କିଛି ଆଗାମୀ ଦିନରେ ହୁଏ, ସେଇମାନେ ଯେଉଁମାନେ ମୋତେ ୱାର୍ଣ୍ଣିଂ ଦେଇଛନ୍ତି ମିଡ଼ିଆ ମାଧ୍ୟମରେ ବିନା ଦୋଷରେ, ବିନା ରିଜିନ୍ରେ, ସେମାନେ ହେଇପାରେ ଥାଇପାରନ୍ତି, ବୁଝିଲେ? ସେଇମାନେ ମୁଁ କାର୍ଯ୍ୟାନୁଷ୍ଠାନ ନେବି। ସେମାନେ ଦାୟୀ। ମୋର ଯଦି କିଛି ବି ଆଗାମୀ ଦିନରେ ହୁଏ, ସେମାନେ ହିଁ ଦାୟୀ ହେବେ।
ଫାଇନ୍ ବାନ୍ଧିଦେଲେ?
ହଁ, ଭାଇ, ବାନ୍ଧିଲି। ଗୋଟେ କ୍ୱେଶ୍ଚିନ୍ ଖାଲି ଆପଣଙ୍କୁ ମୋତେ ଖାଲି ଆନ୍ସର ଦେବେ। ଯଦି ମୁଁ ଭୁଲ କଲି, ବିନା ହେଲମେଟରେ ସାଇଡ଼ରେ ଗାଡ଼ି ଚଲେଇଛି, ମୁଁ ରିଲ୍ସ କରିଛି, ଏଇଟା ଏତେ ଡେଞ୍ଜରସ୍ ବି ନାହିଁ, ଏଇଟା ଡେଞ୍ଜର ବୋଲି ଲେଖିଦେଇଛନ୍ତି। ତାପରେ ସେକେଣ୍ଡ କଥା ହେଉଛି, ମୋର ଯେତେବେଳେ ଗାଡ଼ି ଆଡ୍ରେସ୍ ଆପଣ ମୁଁ କିଣିଛି ମୋ ନାଁରେ, ମୋର ଆଡ୍ରେସ୍ ଅଛି, ମୋ ଫୋନ୍ ନମ୍ବର ଅଛି। ଫୋନ୍ ନମ୍ବରରେ ଆକ୍ଚୁଆଲି
ବନ୍ଦ କରିଦେଲେ।
ଫାଇନ୍ ଯେତେବେଳେ ପଡ଼ୁଛି, ନୋଟିସ୍ ଯିବା କଥା। ଆପଣ ନୋଟିସ୍ ନ କରି କି ମୋତେ କଲ୍ ନ କରି କି SMS ନ କରି ଡାଇରେକ୍ଟ PCR van ଗୋଟେ ଆଉ RTO van ଗୋଟେ ଯାଇକି ମୋର ଘରେ ପହଞ୍ଚେ। ଯେହେତୁ ଆମେ ଗୋଟେ ସେଲିବ୍ରିଟି, ଆମର ଗୋଟେ ଇଜ୍ଜତ ଅଛି, ମାନ ଅଛି, ସମ୍ମାନ ଅଛି।
ବିଜେପି
ଆମେ ଗୋଟେ ଭଡ଼ା ରେଣ୍ଟେଡ ଘରେ ରହୁଛୁ, ସୋସାଇଟି ବି ଅଛନ୍ତି। ସୋସାଇଟି ଲୋକମାନେ ମୋତେ କଣ ଭାବିବେ? ସେ ବୁଝିବେ କି? ବୁଝିବେ କି ଏଇଟା କଣ ଠିକ?
ଯିଏ ଫାଇନ୍ RTO କାଟିଛନ୍ତି, ସେମାନେ ଆସିଷ୍ଟାନ୍ସ ମାଗିଥିଲେ, ଆମେ ତାଙ୍କୁ ଦେଇଛୁ, ଠିକ ଅଛି।
ନାଇଁ, ଗୋଟେ ଗୋଟେ ଗୋଟେ।
ଆପଣଙ୍କର
ନାଇଁ, ଗୋଟେ ମିନିଟ୍, ମୋ କଥା କମ୍ପ୍ଲିଟ୍ ହେଇନି। ମୁଁ 20 ତାରିଖରେ ରେଜିଷ୍ଟର କରିଥିଲି। 20 ତାରିଖରେ ଆପଣ ନାଇଁ, ଶୁଣନ୍ତୁ, ସେଇଟା ଟୁଇଟ୍ ହେଇନି।
ଏବେ ସେମାନେ ଟ୍ୱିଟ୍ ଏ କ୍ୱେଶ୍ଚନ ଗୁଡାକ ଆମକୁ କିଛି ଲାଭ ନାହିଁ ଆପଣଙ୍କର।
20 ତାରିଖରେ
ଆପଣ ଯଦି ଫାଇନ୍ କାଟି ଦେଇଛନ୍ତି, ଡକ୍ୟୁମେଣ୍ଟ ଦେଇକି ଗାଡି ନେଇଯିବେ।
କାଟି ତ ଦେଇଛି। ମତେ ଆନ୍ସର ନଦେଲେ କେମିତି ହବ ସାର୍? ପ୍ଲିଜ, ଗୋଟେ ତ ଆନ୍ସର ମତେ ଦେବା ଦରକାର ନା। ଆନ୍ସର ନଦେଲେ ସାର୍, ମ୍ୟାଡ଼ାମ, ଆପଣ କେମିତି ହବ? ମୁଁ ଗୋଟେ ଆନ୍ସର ମତେ ଏତିକି ଦରକାର, 20 ତାରିଖରେ ଆପଣଙ୍କର ଡକୁମେଣ୍ଟରେ କ୍ୟାମେରାଟା ଲାଗିଛି, କ୍ୟାମେରା କ୍ୟାପଚର ହବ, କିନ୍ତୁ କ୍ୟାମେରା କ୍ୟାପଚର ହେଇନି। ପର୍ସନାଲି ଯୋଉ ଲୋକଟା ମତେ ନାରାୟଣ ବିଶ୍ୱାଳ ଦେଇଛନ୍ତି ସାର୍, ମୋ ନାଁରେ ଦେଇଛନ୍ତି କେତେ, ମୋ ନାଁରେ ରିଲ୍ସ ପକେଇ ସାରିଲା ପରେ 22 ତାରିଖରେ ମତେ ଦେଇଛନ୍ତି। 22 ତାରିଖ ଦେଇଛନ୍ତି। ଆପଣଙ୍କର ରୁଲ୍ସ ହଉଛି ଏଇଟା ଲ ଅନୁସାରେ ଆମେ ଫଲୋ କରିବା, ଲ ଅନୁସାରେ।
ଆପଣ ମ୍ୟାଡାମ ଯାହା ଲିଗାଲ ଆକ୍ସନ ନବା କଥା ନେବେ ଯଦି
ହଁ, ଲିଗାଲି ସେଟା। ହଁ, ଲିଗାଲି।
ଯଦି ବର୍ତ୍ତମାନ 10 କାଟିକି ଆସିଛନ୍ତି, ଆପଣ ସେଟା ଦାଖଲ କରିକି ଆପଣ ଗାଡି ନେଇକି ଯାଆନ୍ତୁ, ହେଲା।
ଆମ ସମ୍ମାନ ଫେରେଇ ଦେବେ କି? ମୁଁ ଯୋଉ ମାନେ ମୋର
ସେଟା ଆପଣ ଡିଫାମେସନ କେସ୍ ଫେସ୍ କରିବେ RTO ନାଁରେ।
ମୋର ସମ୍ମାନ ଫେରେଇ ଦେବେ? RTO ତ କରିନି ନା, ଏଇଟା ପର୍ସନାଲି ହେଇଛି। ପର୍ସନାଲି ଜଣେ କଣ କରୁଛନ୍ତି ମାନେ ସେ ଆମ ରିଲ୍ସ କି ଡାଉନଲୋଡ କରିକି ସେ ପର୍ସନାଲ କମ୍ପ୍ଲେନ କରିଛନ୍ତି, ପ୍ରେସର କରିଛନ୍ତି। ଯେତେବେଳେ ପୋଲିସ କାଲି ମୋ ଘରକୁ ଗଲେ, ମୁଁ କହିଲି ଠିକ ଅଛି, ମୁଁ ଯଦି ଭୁଲ କରିଛି, ଠିକ ଅଛି, ମୁଁ ଫାଇନ ଭରିବି ଏକ୍ସପେକ୍ଟେଡ। ଆପଣ ମତେ ନିହାତି ଗୋଟେ SMS call କରିବା କଥା ଥିଲା କି ମତେ ଗୋଟେ ନୋଟିସ, ମୋର ନିହାତି ମୋର ଫୋନ ନମ୍ବର ଅଛି, ନୋଟିସ ଗୋଟେ କରିବାର ଥିଲା। ତାପରେ ଯଦି ମୁଁ ତାକୁ ଲିଗାଲ ହିସାବରେ ମୁଁ ଆପଣଙ୍କ ପାଖକୁ ଆସିନଥାନ୍ତି, ମୁଁ ଫାଇନ ଭରିନଥାନ୍ତି, ତାପରେ ଆପଣ ଆକ୍ସନ ନେଇଥାନ୍ତେ। କିନ୍ତୁ ହଠାତ୍ ଆପଣ ଘରେ ବସିକି ଯାଇକି PCR van ଆଉ ଯୋଉ କହୁଛନ୍ତି RTO van ଯାଇକି କୋଉ ଜାଗାରେ, ମୁଁ ଆଜି 20 ବର୍ଷ ଭୁବନେଶ୍ୱରରେ ରହିଲି, ମୁଁ ମୋ ଜୀବନରେ କେବେ ଦେଖିନି RTO ବାଲା ଆଉ PCR van ଯାଇକି ଏମିତି କମ୍ପ୍ଲେନ ଘରେ ଯାଇକି ଫାଇନ କାଟିକି ଆସୁଛନ୍ତି। ସେଇ ଆନ୍ସରଟା ମୁଁ ମାଗୁଛି ଆପଣଙ୍କୁ। ଏଇଟା ଆପଣ କେବେ, ମୁଁ ତ ଆଜି ପର୍ଯ୍ୟନ୍ତ ମୁଁ 20 ବର୍ଷ ଭିତରେ ମୁଁ ଫାଇନ ଭରିଛି, ଭରିନି କାହିଁ? ମୁଁ ଫାଇନ ଭରିଛି, ମୁଁ ଫୋର ଫାଇନ ଭରିଛି, ଟୁ ହ୍ୱିଲର ବି ଫାଇନ ଭରିଛି ମୁଁ। କିନ୍ତୁ ଏମିତି ମୋର ମତେ ନୋଟିସ ଆସିବ, ଆଇଦର ମତେ SMS ଆସେ, ଆଉ ମୋର ଫାଇନ ହେଇଯାଇଛି ବୋଲି, ଆପଣ ରଙ୍ଗରେ ଗାଡି ଚଲାଉଥିଲେ କି ହେଲମେଟ ପିନ୍ଧି ନଥିଲେ କି ସିଟ୍ ବେଲ୍ଟ ବାନ୍ଧି ନଥିଲେ, ମତେ ନୋଟିସ ଆସେ, SMS ଆସେ, ଆମେ ଆସିକି RTO ଅଫିସରେ ଯାଇକି ଫାଇନ କରୁ। କିନ୍ତୁ ଘରେ ଭିତରେ ବସିକି ମାନେ ଫାଇନ କରିବାଟା ମୁଁ ପ୍ରଥମ ଜାଣିନି। ଏଇଟା କଣ ଲ? ଆପଣ ତାଙ୍କୁ ସାର୍ କଲା ବେଳକୁ ସିଏ କହୁଛନ୍ତି ଆପଣ ଇଏ କରୁଛନ୍ତି, ପଳେଇ ଆସେ, ମତେ ଆନ୍ସର ହିଁ ଦଉନାହାନ୍ତି। ଜଣଙ୍କ ମା ଗୋଟେ ଆମେ ସୋସାଇଟିରେ ରହୁଛୁ, ଗୋଟେ ମୋର ଗୋଟେ ମାନ ଅଛି, ସମ୍ମାନ ଅଛି, ଇଜ୍ଜତ ବି ଅଛି ଗୋଟେ। ମାନେ ଆଜି କାଲି ସକାଳେ ମତେ ଘର ବାଲା ମାନେ କିଛି ବୁଝିବନି, ମତେ ବାହାର କରିଦେବେ, ମୁଁ କୋଉଠି ଯିବି କୁହନ୍ତୁ ତ? ଏମିତି ଯଦି ରଙ୍ଗ ଇନଫର୍ମେସନ ମତେ ଗୋଟେ ଇମେଜର ମୋର ମାନେ ମାନ ହାନି ହେଇଯାଉଛି, ମତେ ଘର ଗୋଟେ ବାହାର କରିଦେଲେ ମୁଁ କୋଉଠି ଯିବି? ନା ଭୁଲ କହୁଛି ଭାଇ? ମୁଁ କୋଉଠି ଝିଅ ପିଲାଟେ ନା, ମୁଁ କୋଉଠି ଯିବି? ମତେ ଫୋନ ନମ୍ବର, ସେଇଥିପାଇଁ ମୁଁ ଫୋନ ନମ୍ବର ତାହେଲେ ଆଗରୁ ଥିଲା କଣ, ପ୍ରଥମେ ଯେତେବେଳେ ନଥିଲା, ସୋସିଆଲ ମିଡିଆ ଚାଲୁ ନଥିଲା, ସେତେବେଳେ ଘରକୁ ଯାଉଥିଲେ। କିନ୍ତୁ ଏବେ ତ ସୋସିଆଲ ମିଡିଆ ସବୁ କିଛି ଯାଉଛି ନା, SMS ଯାଉଛି ନା। ଟିକେ କିଛି ଭୁଲ ହେଲା ମାନେ ସୋସିଆଲ ମିଡିଆରେ ମାନେ ଯାଉଛି। ସେ ସମ୍ମାନ ଫେରି ପାଇବେ କି ନା ଲୋକ ମୁଁ ଗୋଟେ ଗୋଟେ କରି ମୋ ସୋସାଇଟି
କେତେ ଟଙ୍କା ଫାଇନ୍ ଦେଲେ କେତେ ଟଙ୍କା ଫାଇନ୍ ଦେଲେ?